ଆଗରୁ ଗପୁଥିଲେ ଗପ, ଏବେ ଗାଇଲେଣି ଗୀତ। କିଏ କରୁଥିଲା ଷଡଯନ୍ତ୍ର, କାହାର ଖୋଲିବ ଗୁମର? ଚର୍ଚ୍ଚାରେ ରହିବାକୁ ମନ, ପୋଷ୍ଟ ପଡୁଛି ଘନ ଘନ। ବର୍ଷେ ପରେ ଭାଙ୍ଗିଲା ନିଦ, ଏବେ ଉଡ଼ାଉଛନ୍ତି ବିଜେଡି ନିଦ। ବୁଲେଇ ବଙ୍କେଇ ଧୋଉଛନ୍ତି, କିନ୍ତୁ କିଏ ଅଖା ଧୋଇବ ଏବଂ କିଏ ଗୁଣ ଗାଇବ ତାହା ଜଣାପଡ଼ୁନି। ତେବେ ଦୀର୍ଘ ଦିନ ହେବ ବିଜୁ ଜନତା ଦଳରେ ନିଜର ସ୍ଥାନକୁ ଖୋଜୁଥିବା ଶ୍ରୀମୟୀ ବିଜେଡିରୁ ବହିଷ୍କାର ହେବା ପରେ ଆକ୍ରାମକ ହୋଇପଡ଼ିଛନ୍ତି। ବାରମ୍ବାର ଫେସବୁକରେ ପୋଷ୍ଟ କରି ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଯଦି ଆପଣମାନେ ଶ୍ରୀମୟୀ ମିଶ୍ର କିଏ ଜାଣିନାହାନ୍ତି, ତେବେ ଆମେ କହି ରଖୁଛୁ କି 2024 ନିର୍ବାଚନରେ ଭୁବନେଶ୍ୱରରୁ ସାଂସଦ ଭାବେ ଲଢ଼ିବା ପାଇଁ ଅନେକ ଚର୍ଚ୍ଚା ଜୋର ଧରିଥିଲା। ଚର୍ଚ୍ଚାଠାରୁ ଅଧିକ ଗଳି ଗଳି ବୁଲି ଶ୍ରୀମୟୀ ପ୍ରଚାର ମଇଦାନକୁ ହୁଲୁସ୍ତୁଲ କରିଥିଲେ। ଦେଖିଲା ବେଳକୁ କୁହନ୍ତି, ପରିଶ୍ରମ କଲା ଜଣେ, ଫଳ ପାଇଲା ଆଉ ଜଣେ। ସେହିଭଳି ବିଜେଡି ଯୁବ ଚେହେରା ଓ ଶିକ୍ଷାଗତ ଯୋଗ୍ୟତା କିମ୍ବା ଅନ୍ୟ କୌଣସି କାରଣବଶତଃ ସୁର ରାଉତରାୟଙ୍କ ସୁପୁତ୍ର ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇଥିଲା, ଯାହା ଫଳରେ ରାଜନୈତିକ ତୁମ୍ବି ତୋଫାନ ଉଠିବା ସହିତ ମନ୍ମଥ ଓ ଶ୍ରୀମୟୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହି ଶୀତଳ ଯୁଦ୍ଧକୁ ଗଣମାଧ୍ୟମ ଠାରୁ ଆରମ୍ଭ କରି ସାରା ଓଡ଼ିଶା ଦେଖିଲା। ତେବେ 2024 ନିର୍ବାଚନ ହାରିବା ପରେ ଶ୍ରୀମୟୀ ଅନ୍ତର୍ଧ୍ୟାନ ହୋଇଯାଇଥିଲେ, ଯାହାର କାରଣ ଆଜି ପର୍ଯ୍ୟନ୍ତ ଅଜଣା ରହିଛି। କିନ୍ତୁ ଦୀର୍ଘ ଦିନର ଅବଧି ପରେ ପୁଣି ଶ୍ରୀମୟୀ ଦଳୀୟ କାର୍ଯ୍ୟରେ ଯୋଗ ଦେଇଥିଲେ ଏବଂ ଏହାପରେ ଆରମ୍ଭ ହୋଇଥିଲା ସୋସିଆଲ ମିଡିଆ ଯୁଦ୍ଧ। ଶ୍ରୀମୟୀ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ବିଜେଡିର ସମାଲୋଚନା କରିବା ସହ ବିଜେଡି ସୁପ୍ରିମୋଙ୍କୁ କହିବାକୁ ମଧ୍ୟ ପଛାଇ ନଥିଲେ। ତେବେ ଏହି ସମାଲୋଚନା କିଛି ଦିନ ପାଇଁ ତାଙ୍କୁ ବେଶ ଚର୍ଚ୍ଚାରେ ରଖିଥିଲା। କିନ୍ତୁ ଆଗରୁ ଚାଲିଥିଲା ଗପରେ ଗପରେ ସମାଲୋଚନା, କିନ୍ତୁ ବର୍ତ୍ତମାନ ଶ୍ରୀମୟୀ କବି ସଦୃଶ ଗୀତରେ ଆରମ୍ଭ କରିଛନ୍ତି ସମାଲୋଚନା। କବିତା ଛାନ୍ଦରେ ପାଣ୍ଡିଆନକୁ ତେର୍ଛା ଆକ୍ରମଣ କରିବା ନେଇ ଲୋକଲୋଚନରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟ ମୁଣ୍ଡରେ ଅଠା ବୋଳା, ଏହା ହେଉଛି ତାମିଲ ଖେଳ, ଏହା କହି ପୁଣି ଘେରିଛନ୍ତି ଶ୍ରୀମୟୀ। ତେବେ ଆମେ ପୁଣି ଏଥିପାଇଁ କହୁଛୁ, କାରଣ ଗତକାଲି ବିଜେଡି ବିରୋଧରେ ବୁଲେଇ ବଙ୍କେଇ ବିପ୍ଳବ ବିଦ୍ରୋହ ବିନାଶର ବାଣ ମାରିଥିଲେ ଶ୍ରୀମୟୀ। ତେବେ ଏହି ବାଣ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ହୋଇଥିବାରୁ ରାଜ୍ୟ ରାଜନୀତିକୁ ଏହା ହୁଲୁସ୍ତୁଲ କରିଥିଲା। ଆଉ ଆଜି ପାଣ୍ଡିଆନକୁ ନିଶାନା କରିବା ଚର୍ଚ୍ଚା ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଦେଖିବା ବାକି ରହିଲା ଏହା ରାଜ୍ୟ ରାଜନୀତିରେ କେତେ ମାତ୍ରାରେ ପ୍ରଭାବ ପକାଇବା ପାଇଁ ସକ୍ଷମ ହେଉଛି। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି।